ମହାମହିମ ରାଜ୍ୟପାଳଙ୍କ ଦ୍ୱାରା ତ୍ୟାଗଭୂମି ମହୋତ୍ସବ ଉଦଯାପିତ। ଗତ 11 ତାରିଖଠାରୁ ସପ୍ତାହ ବ୍ୟାପୀ ଚାଲୁଥିବା ଭଦ୍ରକୀୟ ଅସ୍ମିତାର ପ୍ରତୀକ ଓ ଜିଲ୍ଲା ମହୋତ୍ସବର ଆଦ୍ୟ ସୌରଭ ଭଦ୍ରକ ଜିଲ୍ଲା ସାଂସ୍କୃତିକ ସମ୍ମିଳନୀ ତ୍ୟାଗଭୂମି ମହୋତ୍ସବ ଆଜି ଉଦଯାପନୀ ଦିବସ ପାଳିତ ହୋଇଯାଇଛି। ଆଜି ମହୋତ୍ସବର ଶେଷ ତଥା ଉଦଯାପନୀ ଦିବସରେ ଓଡ଼ିଶାର ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ବିଭିନ୍ନ ବୌଦ୍ଧିକ ଓ ମହାନୀୟ ସାଂସ୍କୃତିକ ସମାରୋହରେ ଦୈନିକ ସନ୍ଧ୍ୟାରେ ଏହି ମହୋତ୍ସବ ଅନୁଷ୍ଠିତ ହୋଇ ଆସୁଥିବା ବେଳେ ଆଜିର ଉଦଯାପନୀ ସନ୍ଧ୍ୟାରେ ବିଧାୟକ ବିଷ୍ଣୁ ସେଠୀ, ସାଂସଦ ମଞ୍ଜୁଲତା ମଣ୍ଡଳ, ଆଇନଜୀବୀ ତୁଷାରକାନ୍ତି ମହାନ୍ତି, ଡାକ୍ତର ପ୍ରଭାସ ମହାନ୍ତି ଯୋଗ ଦେଇଥିଲେ। ଏହି ଅବସରରେ ରକ୍ତତୀର୍ଥ ଇରମ ଓ ଶହୀଦ ପୀଠ ଲୁଣିଆରୁ ଆସିଥିବା ଶହୀଦ ସ୍ମାରକୀ ମଶାଲକୁ ରାଜ୍ୟପାଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଏହି ଅବସରରେ ତ୍ୟାଗଭୂମି ପକ୍ଷରୁ ପ୍ରକାଶିତ ଜାତୀୟବାଦୀ କବିତା ବିଶେଷାଙ୍କ ଓ ତ୍ୟାଗଭୂମି ଦସ୍ତାବେଜ ଲୋକାର୍ପିତ ହୋଇଥିଲା। ଆଜିର ଏହି ଉଦଯାପନୀ ଉତ୍ସବରେ ଜିଲ୍ଲାର ବହୁ ବୁଦ୍ଧିଜୀବୀ, ପ୍ରଶାସନିକ ଅଧିକାରୀ ଓ ଛାତ୍ରଛାତ୍ରୀ ବିପୁଳ ସଂଖ୍ୟାରେ ଯୋଗ ଦେଇଥିଲେ। ଭଦ୍ରକରୁ ଅଶ୍ୱିନୀ ପାଢ଼ୀଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।